Odisha Work Charge Regular Retired ଆସୋସିଏସନର ମୁଁ ସଭାପତି। କହିବାର ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ ଯେ ଆମେ ଦୀର୍ଘ 40 ବର୍ଷ ସରକାରଙ୍କୁ ସେବା ଦେଲା ପରେ ଆମେ ଖାଲି ହାତରେ ବିଦା ହେଇଯାଉଛୁ। ଆଜି ପ୍ରାୟ 2000 କର୍ମଚାରୀ ଏମିତି ଖାଲି ହାତରେ ବିଦା ହେଇଗଲେଣି। ଆଉ 1000 1200, 1500 କର୍ମଚାରୀ ଅଛନ୍ତି, ସେମାନେ ବି ସେଇ ଅବସ୍ଥାରେ ଯିବେ। ଆମେ ଅଗଷ୍ଟ 5ରେ ମୁଖ୍ୟମନ୍ତ୍ରୀଙ୍କ ଏକ ସ୍ମାରକପତ୍ର ଦେଇଥିଲୁ ତାଙ୍କ ପ୍ରକୋଷ୍ଠରେ। ସେ ଏପର୍ଯ୍ୟନ୍ତ ଆମର ସେ ବିଷୟରେ କିଛି ସେ ଗୁହାରି ଶୁଣିନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆମର ଦାବିକୁ ମାନନ୍ତୁ, ଆମକୁ ପେନ୍ସନ୍ କେମିତି ଦିଅନ୍ତୁ। କିଛି ଲୋକ ସୁପ୍ରିମକୋର୍ଟ, ହାଇକୋର୍ଟରେ ତାଙ୍କର ଦାବି କରିଛନ୍ତି। ସେମାନେ କେସ୍ ଜିତି କିଛି ପିଲା ପେନ୍ସନ୍ ପାଇଲେଣି, ଆଉ ଅନ୍ୟମାନେ ପେନ୍ସନ୍ ପାଇନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏ ଗରିବ ଲୋକ କୋର୍ଟର ଦ୍ୱାରସ୍ଥ ହେଇପାରିବେନି, ସେମାନଙ୍କୁ କିପରି ପେନ୍ସନ୍ ଦେବେ, ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି। ଆଉ ଆମର ଗ୍ରାଚୁଇଟି, ଆମେ ଯେଉଁ DLR ପିରିୟଡ଼ରୁ ରହିଛୁ, ଚାକିରିର ଶେଷ ପର୍ଯ୍ୟନ୍ତ ଆମକୁ ଗ୍ରାଚୁଇଟି ପ୍ରଦାନ କରନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ।